Hello student, welcome to HP class.
Hello ପିଲାମାନେ, ଆଜି ଆମେ ଇତିହାସ ଭୂଗୋଳର ସେଟ୍ ଡି ଡିସ୍କସନ୍ କରିବା। କାହାର କେତେ ଅଛି ନିଶ୍ଚିତ ଜଣେଇବେ। ଦେଖିନିଅ ଆନ୍ସର୍। 1 ନମ୍ବର ସି, 1998 ମଇ 11 ଓ 13 ତାରିଖ, ରାଜସ୍ଥାନର ପୋଖରାନଠାରେ। ତାପରେ 2 ନମ୍ବର ଏ ଆର୍ଯ୍ୟଭଟ୍ଟ, 3 ନମ୍ବର ବି 2, 4 ନମ୍ବର ସି ମୟୂରଭଞ୍ଜ, 5 ନମ୍ବର ବି ରସଦ, 6 ନମ୍ବର ସି 91, 7 ନମ୍ବର ସି ଆକ୍ସଚେଞ୍ଜର, 8 ନମ୍ବର ଡି କୌଶଲ୍ୟା ଗଙ୍ଗ, 9 ନମ୍ବର ସି 1999, 10 ନମ୍ବର ସି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, 11 ନମ୍ବର ସି ରାଜୀବ ଗାନ୍ଧୀ, 12 ନମ୍ବର ଏ ସିଆଟୋ, 13 ନମ୍ବର ବି ଭାରତ ଓ ପାକିସ୍ତାନ, 14 ନମ୍ବର ସି ସିମଲା ରାଜିନାମା, 15 ନମ୍ବର ଡି ଇଲେକ୍ଟ୍ରିକ୍ ଯାନ, 16 ନମ୍ବର ଏ 4000, 17 ନମ୍ବର ବି ୟାଙ୍ଗନ, 18 ନମ୍ବର ବି ହାଇଦ୍ରାବାଦ, 19 ନମ୍ବର ସି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ, 20 ନମ୍ବର ଏ କାଶ୍ମୀର, ମହୀଶୂର, ହାଇଦ୍ରାବାଦ, 21 ନମ୍ବର ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 22 ଡି 1987, 23 ଏ 1969, 24 ଡି ପିସି ମହାଲାନୋବିସ୍, 25 ଡି ଜେର୍ଲିନା। ତାପରେ ଏବେ ଆମେ ଜିଓଗ୍ରାଫି ଦେଖିବା। 26 ବି ପୁଷ୍ପକ, 27 ଡି ଚିତ୍ତରଞ୍ଜନ, 28 ଡି NMCC, 29 ଏ ସଡ଼କ ପଥ, 30 ସି ବନ୍ଦେ ଭାରତ ଏକ୍ସପ୍ରେସ୍, 31 ଏ ଜଳପଥ, 32 ବି ହିନ୍ଦୀ, 33 ଏ ପେଟ୍ରୋଲିୟମ, 34 ଏ 1953 ମସିହା, 35 ଏ ଯୌଥ, 36 ଡି 2400, 37 ବି ପ୍ରଚ୍ଛନ୍ନ, 38 ନାବାର୍ଡ଼ ଡି, 39 ଏ ଉଦ୍ଭିଦ, 40 ବି ରିଚାର୍ଡ କାଣ୍ଟିଲନ୍, 41 EDP, 42 ଏ 2017, 43 ସି ଉତ୍ତରପ୍ରଦେଶ, 44 ଡି କୁରୁଆ, 45ର ଆନ୍ସର୍ ଏ ଆନ୍ଧ୍ରପ୍ରଦେଶ, 46ର ଏ ମୁଗ, 47 ସି ରୋପଣ କୃଷି, 48 ସି ରକ୍ତପାତ ବିହୀନ, 49 ଉପରୋକ୍ତ ସମସ୍ତ ଡି, 50 ଡି କାଗଜ।
Thanks for watching.